ରାଜଧାନୀ ମୁହାଁ ଅପରାଧୀ ଦବଦବା ପାଇଁ ଉପକଣ୍ଠରେ କରୁଛନ୍ତି ଆଡ୍ଡା। କେଉଁଠି ଗଞ୍ଜେଇ ବେପାର କରିବା ପାଇଁ ଯୋଜନା କରୁଛନ୍ତି ତ ଆଉ କେଉଁଠି ବନ୍ଧୁକ। ଏଭଳି ଦୁଇଟି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ତେବେ ଏହି ଦୁଇଟି ଗ୍ୟାଙ୍ଗର କିଭଳି ଥିଲା ଅପରେସନ ଷ୍ଟାଇଲ, ଦେଖିବା ଏହି ରିପୋର୍ଟ।
ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ, କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ବସ୍ତା। ନିଶା ମାଫିଆଙ୍କ ଟାର୍ଗେଟରେ ରାଜଧାନୀ ଉପକଣ୍ଠ। ଟିକେ ଭଲରେ ଦେଖନ୍ତୁ ଏହି ଦୁଇ ମାଫିଆଙ୍କୁ। ଏମାନଙ୍କ ଅପରେସନ ଷ୍ଟାଇଲ ଦେଖି ପୋଲିସ ବି ତାଜୁବ। କୁଣ୍ଡା ଭର୍ତ୍ତି ଆଇଚର ଗାଡ଼ିରେ ଚାଲାଣ କରୁଥିଲେ ଗଞ୍ଜେଇ। ଗଞ୍ଜାମ ଆଉ ଗଜପତିରୁ ଭୁବନେଶ୍ୱରକୁ ଆଣୁଥିଲେ ଜବତ ଗଞ୍ଜେଇ। ଭୁବନେଶ୍ୱର ଉପକଣ୍ଠରେ ବେଆଇନ ଭାବରେ ମହଜୁଦ କରି ବ୍ୟବସାୟ ପାଇଁ କରିଥିଲେ ଯୋଜନା। ହେଲେ ପୋଲିସ ରେଡ୍ ପରେ ଫେଲ୍ ମାରିଲା ମାଫିଆଙ୍କ ପ୍ଲାନ୍। ଗିରଫ ଦୁଇ ଅଭିଯୁକ୍ତ ହେଲେ ପ୍ରମୋଦ ବେହେରା ଓ ପ୍ରଭାତ ମୁଦୁଲି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ଏମାନେ ବହୁତ ୟୁନିକ୍ ଷ୍ଟାଇଲରେ ଗଞ୍ଜା ଚାଲାଣ କରୁଥିଲେ। ଗୋଟେ ଆଇସର ଟ୍ରକରେ ସେ ଯୋଉ କୁଣ୍ଡ ରହୁଛି, ସେ ସବୁ କୁଣ୍ଡା ଫୁଣ୍ଡା ଲଗେଇକି ତା ଭିତରେ କଭର କରିକି ଇଏ ଗାଞ୍ଜା ଚାଲାଣ ଏମାନେ କରୁଥିଲେ, ଯୋ କି ଗାଡ଼ିକୁ ଆମେ ଅଟକେଇକି ପ୍ରପର ସର୍ଚ୍ଚ କଲା ପରେ ଏ ଗାଡ଼ିରୁ ଗାଞ୍ଜା ଆମକୁ ମିଳିଛି।
ସେପଟେ ଜଟଣୀରେ କଲେଜ ଛାତ୍ର ଆରମ୍ଭ କରିଥିଲେ ଗ୍ୟାଙ୍ଗ। ବିହାରରୁ ବନ୍ଧୁକ ଆଣି ଚଳାଇଥିଲେ ଆତଙ୍କରାଜ। ଯୁକ୍ତ 3 ପଢୁଥିବା ଏହି ଦୁଇ ଯୁବକ ହେଲେ ଅସିତ ସାହୁ ଓ ସୌମ୍ୟରଞ୍ଜନ ଦାସ। ଉଭୟଙ୍କଠାରୁ ଏକ ଦେଶୀ ବନ୍ଧୁକ, 6ଟି ଗୁଳି ଓ 10,000 ଟଙ୍କା ଜବତ ହୋଇଛି। ଜୋନ୍ 3 ଏସ୍ପି କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଦବଦବା ପାଇଁ ଏମାନେ କରିଥିଲେ ପ୍ଲାନ୍। ସେଥିପାଇଁ ବିହାର ମୁଙ୍ଗେରରୁ କିଣିଥିଲେ ବନ୍ଧୁକ।
ଦୁଇ ଜଣ ଯୁବକ ଯିଏକି +3 ସେକେଣ୍ଡ ଇୟର ପଢ଼ୁଛନ୍ତି ସେ ପ୍ରାଇଭେଟ କଲେଜ ମାନଙ୍କରେ ଜଟଣୀରେ, ଆମର ବିହାର ଝାଡ଼ଖଣ୍ଡ ଏରିଆରୁ ଗୋଟେ ଦେଶୀ ବନ୍ଧୁକ ଆଉ 6 ଗୋଟି ଜୀବନ୍ତ ଗୁଳି ସେଟାକୁ ପ୍ରକ୍ୟୁର କରିଥିଲେ ଏବଂ ତାଙ୍କର ଇଣ୍ଟେନସନ୍ ଥିଲା ସେ ଜଟଣୀ ଏରିଆ ଏବଂ ଆଖପାଖରେ ଏଇ ବନ୍ଧୁକ ମୁନରେ ଲୁଟପାଟ କରିବେ, ଚୋରି କରିବେ, ଡକାୟତ କରିବେ। ତ ଯାହା ହଉ, ଆମେ ଠିକ୍ ସମୟରେ ଖବର ପାଇ ତାଙ୍କୁ ଧରିଲୁ।
ରାଜଧାନୀ ମୁହାଁ ଏବେ ଅପରାଧୀ। ନିଶା ମାଫିଆଙ୍କ ଠାରୁ ଆରମ୍ଭ କରି ପେସାଦାର ଅପରାଧୀମାନେ ଏବେ ବିଭିନ୍ନ ସ୍ଥାନରେ ଆତଙ୍କ ମଚାଉଛନ୍ତି। ଏଥିପାଇଁ ପୋଲିସ ନାଇଟ୍ ପାଟ୍ରୋଲିଂ ଜୋରଦାର କରିବା ସହ ଜେଲ୍ ପରେଡ୍ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।